ମୁଁ ଆଜି ବିଶେଷ ଖୁସି ଅନୁଭବ କରୁଛି। ମାନ୍ୟବର ସସ୍ମିତ ପାତ୍ର ମହୋଦୟ ଏବଂ ଆମର ପ୍ରିୟ ମାଝୀ ମହୋଦୟ, ମୁଁ ତାଙ୍କରି ଜରିଆରେ ଏବଂ ଆମର ଯିଏ ଅଛନ୍ତି ଦଳର ସାଙ୍ଗଠନିକ ଦାୟିତ୍ୱରେ ଥିବା ନେତା ନେତୃମଣ୍ଡଳୀଙ୍କ ମାଧ୍ୟସ୍ଥତାରେ ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ଏଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ମୋତେ ତାଙ୍କର ଭଲ ପାଇବା ଏବଂ ମୋର ନୀତି ଆଦର୍ଶ ଏବଂ କାମ କରିବାର ଉତ୍ସାହକୁ ଦେଖି ଯିଏ ମୋତେ ବିଶ୍ୱାସ କରିଥିଲେ ଏବଂ ବିଜୁ ଜନତା ଦଳରେ ଗୋଟେ ଯୋଜନା ବିଧାୟିକା ହେବା ପାଇଁ ଗୋଟେ ସୁଯୋଗ ଦେଇଥିଲେ। ଆଉ ତାଙ୍କରି ଜରିଆରେ ମଧ୍ୟ ମୁଁ ମୋ ମୋହନା ନିର୍ବାଚନ ମଣ୍ଡଳୀରେ 2014ରୁ 2019 ପର୍ଯ୍ୟନ୍ତ ବହୁତ ଭଲ କାମ କରିଥିଲି। ଆଉ ଦୁଃଖର କଥା ଏହି ଯେ ମୁଁ ଯେହେତୁ ଭଲ ସଂଗଠକ ଥିଲି ଆଉ ଭଲ କାମ ବି କରିଥିଲି, ତେଣୁ ସେ ସମୟରେ ଯେତେବେଳେ ମୋତେ ଟିକେଟ୍ ଦିଆଯାଇନଥିଲା, ସେ ଟିକେଟ୍ ପାଇଁ ମୁଁ ଦୁଃଖ ପ୍ରକାଶ କରିଥିଲି। ଯେ ଏଥିପାଇଁ ଦୁଃଖ ପ୍ରକାଶ କରିଥିଲି ଯେହେତୁ ସେ ସମୟରେ ଆମର ପୂର୍ବତନ ଗୋପାଳପୁର ବିଧାୟକ ଯିଏକି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ସିଏ ଦାୟିତ୍ୱ ନେଇଥିଲେ। ଆଉ ତାଙ୍କ ଦାୟିତ୍ୱ ସେ ପର୍ଯ୍ୟବେକ୍ଷକ ଥିବା ସମୟରେ ସେ ଅନିୟମିତତା ଭାବେ ଯିଏ ସଂଗଠକ, ଯିଏ ଭଲ କାମ କରିଥିଲେ, ସେଇଭଳି ବ୍ୟକ୍ତି ବିଶେଷକୁ ନ ଦେଇ ସେ ଅନ୍ୟ ଭଳି, ଯେମିତି ଯାହାର ପାଖରେ ସଂଗଠନ ନାହିଁ, ସେଇଭଳି ବ୍ୟକ୍ତି ବିଶେଷକୁ ଦେବାରୁ ଗତ ନିର୍ବାଚନ ସମୟରେ ବିଜୁ ଜନତା ଦଳ ପରାସ୍ତ କରିଥିଲା। କିନ୍ତୁ ଟିକେଟ୍ ଯଦି ଠିକ୍ ଲୋକକୁ ଚୟନ କରିକି ଦିଆଯାଇଥାନ୍ତା, ବିଜୁ ଜନତା ଦଳ କେବେ ବି ହାରିନଥାନ୍ତା। ତେଣୁ ମୁଁ ଆଜି ଏଥିପାଇଁ ଦୁଃଖ ପ୍ରକାଶ କରୁଛି ଯେ ଯେଉଁ କାରଣ ପାଇଁ ତାଙ୍କର ଅନିୟମିତତା ଏବଂ ଏ ବ୍ୟବସ୍ଥା ପାଇଁ ବୋଲି ମୁଁ ନିଜେ ବିଜୁ ଜନତା ଦଳ ଛାଡ଼ିକି ଯାଇଥିଲି ଏବଂ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗଦାନ କରିଥିଲି। ସେଇଠି ଯେତେବେଳେ ମୁଁ 5 ବର୍ଷ ରହିଲି, ଦେଖିଲି ଯେଉଁ ବ୍ୟକ୍ତି ବିଶେଷ ଲୋକଙ୍କୁ ଚାକିରି ଦେବା ବାହାନାରେ ଲକ୍ଷ ଲକ୍ଷ ଟଙ୍କା ଖାଇକି ଯେଉଁ ଲୋକକୁ ଆଜି କୋର୍ଟ ସଜା ଦେଇଛି, ଜେଲ ଦଣ୍ଡ ଭୋଗି ଜାମିନରେ ଆସିଛନ୍ତି, ପୁଣି କୋର୍ଟରେ କେସ୍ ବି ଲାଗିଛି, ସେଇଭଳି ବ୍ୟକ୍ତି ବିଶେଷକୁ ଯଦି ଭାରତୀୟ ଜନତା ପାର୍ଟି ଯଦି ଆପଣାର କରି ତାଙ୍କୁ ଯଦି ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର MP ପାଇଁ ତାଙ୍କୁ ଯଦି ପ୍ରାର୍ଥୀ କରୁଛନ୍ତି, ହେଲେ ସେଇଭଳି ଲୋକଙ୍କୁ ସପୋର୍ଟ କରିବା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ମୁଁ ନିଜେ ନିଷ୍ପତ୍ତି କଲି, ଯେଉଁ ଦଳରେ ସ୍ୱଚ୍ଛତା ନାହିଁ ସେଭଳି ଦଳରେ ରହିବା କିଛି ଠିକ୍ ନାହିଁ। ଆଉ ଏଭଳି ଲୋକକୁ ସମର୍ଥନ କରିବା ଗୋଟେ ନିଜ ସମର୍ଥନ କରିବା ନିଜକୁ ଦୋଷୀ ଦୋଷୀ ଭଳି ମନେ ହେଉଛି। ସେଥି ଦୃଷ୍ଟିରୁ ମୁଁ ନିଷ୍ପତ୍ତି କଲି ଏବଂ ମୋର କର୍ମୀମାନଙ୍କ ସହିତ, ଯେହେତୁ ସବୁକିଛି ବିଧିବଦ୍ଧ ଭାବେ ସରିଯାଇଛି ଟିକେଟ୍ ଚୟନ ପ୍ରକ୍ରିୟା, ତେଣୁ ଆମର ଯେତେ ସବୁ କର୍ମୀମାନେ ସମସ୍ତେ ମିଳିମିଶି ଆମେ ଏଇଭଳି ଗୋଟେ ଯାହାକୁ ବିଜୁ ଜନତା ଦଳ ବହିଷ୍କାର କରିଛି କ୍ରିମିନାଲ କେସ୍ରେ, ସେଇଭଳି ବ୍ୟକ୍ତିବିଶେଷ କୋର୍ଟରେ ଯିଏ ଦାଗି ହେଇକି ରହିଛନ୍ତି, ସେଇଭଳି ଲୋକକୁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଆପଣାର କରିକି ତାଙ୍କୁ ମୁଣ୍ଡରେ ବସେଇ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ କରିଛନ୍ତି ଲୋକସଭା ପାଇଁ, ତେବେ ସେଇଭଳି ଲୋକକୁ ଯଦି ଆମେ ସପୋର୍ଟ କରିବୁ, ତେବେ ମୋ ଲୋକଙ୍କୁ କେତେ ଦୂର ଆମେ ଭଲ ମାନେ ସ୍ୱଚ୍ଛ ଶାସନ ଦେଇପାରିବୁ? ସେଇଟା ଚିନ୍ତା କରିକି ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ପୁଣି ଥରେ ଜଏନ୍ କରୁଛି, ବିଜୁ ଜନତା ଦଳରେ ପୁଣି ଥରେ ଜଏନ୍ କରୁଛି। ଧନ୍ୟବାଦ।
ତାଙ୍କୁ ବିଜୁ ଜନତା ଦଳରେ ଆମେ ସ୍ୱାଗତ କରୁଛୁ। ବିଜୁ ପରିବାର, ବିଜୁ ଜନତା ଦଳ ସଂଘ ଭବନକୁ ସ୍ୱାଗତ କରୁଛୁ। ବାସନ୍ତୀ ମଲିକ ଭଳିଆ ଯେଉଁ ଆଦିବାସୀ ନେତ୍ରୀ ମୋହନାରୁ ଆଜି ଜଏନ୍ କରିଥିବାରେ ଖାଲି ମୋହନା ବିଧାନସଭା ନୁହେଁ, ଏଣ୍ଟାୟାର ବ୍ରହ୍ମପୁର ପାର୍ଲାମେଣ୍ଟରେ, ଆପଣଙ୍କର ଗଜପତି ଜିଲ୍ଲାରେ ଡେଫିନେଟଲି ଆମର ସେଠି ଶକ୍ତି ବଢ଼ିବ। ଆଉ ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କଥା ହଉ କୁହନ୍ତୁ ବା ଆଦିବାସୀମାନଙ୍କର ଉନ୍ନତି କଥା କୁହନ୍ତୁ, ଆଉ ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କରି ଆଦିବାସୀମାନଙ୍କର କଳା ସଂସ୍କୃତିକୁ ସଂରକ୍ଷଣ କରିକି ଆସିଛନ୍ତି, ମୁଁ ଭାବୁଛି ଯେ ବାସନ୍ତୀ ମ୍ୟାଡ଼ାମଙ୍କର ଆଉ ଥରେ ବିଜୁ ଜନତା ଦଳରେ ଜଏନିଂରେ ଡେଫିନେଟଲି ମୋହନା କନଷ୍ଟିଚୁଏନ୍ସିର ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ସେଠି ଥିଲେ, ସେମାନେ ଆହୁରି ସଂଗଠିତ ହେବେ। ଆଉ ବିଜୁ ଜନତା ଦଳ ମୋହନା ବିଧାନସଭା ଆଉ ମୋହନା ବିଧାନସଭାରେ ବ୍ରହ୍ମପୁର ପାର୍ଲାମେଣ୍ଟ ଆସୁଥିବାରୁ ବ୍ରହ୍ମପୁର ପାର୍ଲାମେଣ୍ଟରେ ଦୁଇଟି ବିଧାନସଭା ଆଉ ପାର୍ଲାମେଣ୍ଟରେ ଡେଫିନେଟଲି ଆମେ ବିଜୁ ଜନତା ଦଳ ଭଲ କରିବୁ।